ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ହରମୁଜରେ ତିନି ଜାହାଜ ଉପରେ ଆକ୍ରମଣ ପରେ ଚିଙ୍କି ଉଠିଲେ ଟ୍ରମ୍ପ। ପୁଣି ଆକାଶ ମାର୍ଗରୁ ଇରାନ ଉପରେ ଆମେରିକାର ଆକ୍ରମଣ। ବନ୍ଦର ଆବାସର ପୋର୍ଟ ଅଫ୍ ସିରିଜ କେଶମ ଦ୍ୱୀପ ଉପରେ ଆକ୍ରମଣ। ବୁଲିବା ପଡ଼ିଲା ମହଙ୍ଗା। ଝାଞ୍ଜ ପାହାଡ଼ ଉପରେ ଦୁଇ ଯୁବକ ନିଖୋଜ। ବନ ବିଭାଗ ପକ୍ଷରୁ ଜୋରଦାର ଚାଲିଛି ଖୋଜାଖୋଜି। ମଙ୍ଗଳବାର ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ ରାଜା ମଲ୍ଲିକ ଓ ଗଣେଶ ଡୁଡୁକା। ଜଗା ଦର୍ଶନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ମିନି ବସ୍। 16 ତୀର୍ଥଯାତ୍ରୀ ଗୁରୁତର। ବାଲେଶ୍ୱର ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାବୁ। ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲି ଖାଦାନ ଲିଜ୍ ଅବଧି ବଢ଼ାଇବା ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ଏକକାଳୀନ ତିନିଟି ଠିକଣାରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଖୋଳତାଡ଼। ଧରାପଡ଼ିଲା ଅଭିଯୁକ୍ତ। ଚମ୍ପଟ ହୋଇଥିବା ଥାନାରୁ ଅଭିଯୁକ୍ତ ଫେରାର ହୋଇଥିଲା। ବାଲେଶ୍ୱର ଅନନ୍ତପୁର ଉପରଆଡ଼ିଆ ଅଞ୍ଚଳର ଗଣେଶ ମୁଣ୍ଡା ଚମ୍ପଟ ପରେ ବିଭିନ୍ନ ସ୍ଥାନରେ ଚାଲିଥିଲା ରେଡ୍। ନାବାଳିକାକୁ ଅସଦାଚରଣ ସମୟରେ କାବୁ କରି ଥାନାରେ ଜିମା ଦେଇଥିଲେ ଗାଁ ଲୋକେ। ରାୟଗଡ଼ାରେ ମ୍ୟାଲେରିଆ ନେଲା ଜୀବନ। ଛାତ୍ରଙ୍କ ମୃତ୍ୟୁ ପରେ ମିଳିଲାନି ମହାପ୍ରୟାଣ ଗାଡ଼ି। କେହି ସହଯୋଗର ହାତ ନ ବଢ଼ାଇବାରୁ ବାଇକ୍ରେ ମୃତଦେହ ନେଲେ ପରିବାର ଲୋକେ। କୋଲନରା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ସୋସିଆଲ ମିଡିଆରେ ବୁଲୁଥିବା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଚିଠି ସମ୍ପୂର୍ଣ୍ଣ ଜାଲ। ସ୍ପଷ୍ଟୀକରଣ ରଖିଲା ଗଣଶିକ୍ଷା ବିଭାଗ। ଜାଲ ସରକାରୀ ପତ୍ର ପ୍ରସ୍ତୁତ ଓ ପ୍ରଚାର କରିବା ଏକ ଗୁରୁତର ଅପରାଧ। ଭ୍ରମାତ୍ମକ ଖବର ପ୍ରସାରଣ କରିଥିବା ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।